ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଫୁଲକୋବି ତରକାରୀ ତିଆରି କରିବି। ଆଳୁ ଫୁଲକୋବି ତରକାରୀ ପାଇଁ ମୁଁ ଏଠି ନେଇଛି ଅଧା କେଜି ଫୁଲକୋବିକୁ ଏମିତି କାଟି ନେଇଛି, ଗୋଟେ ବଡ଼ ଆଳୁକୁ କାଟି ନେଇଛି, ସୋରିଷ ତେଲ ନେଇଛି, ଅଦା ରସୁଣ ପିଆଜର ପେଷ୍ଟ ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ନେଇଛି, ମିଟ୍ ମସଲା ଗୋଟେ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଦୁଇଟି ଟମାଟୋକୁ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଗୋଟେ ତେଜପତ୍ର ନେଇଛି। ଫାଷ୍ଟ ଆମେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ତରକାରୀଟା ବେଶୀ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଆମେ ଏବେ ଫୁଲକୋବି ଆଉ ଆଳୁକୁ ଭାଜି ନେବା। ଏମିତି ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ବିନା କଭର୍ କରି ଭାଜି ନେବା। ଏବେ ଆମେ କଭର୍ କରି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଫୁଲକୋବି ବି ହାଲକା ଟିକେ ବ୍ରାଉନ୍ ହେଇଗଲାଣି। ଏବେ ଫୁଲକୋବି ଆଳୁ ହେଇଗଲାଣି। ଏବେ ଆମେ ସେଇ କଡ଼େଇରେ ପୁଣି ଆଉ 2-3 ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ତେଜପତ୍ରକୁ ଏମିତି ଭାଙ୍ଗିକି ପକାଇବା, କଟା ପିଆଜ ପକାଇବା। ପିଆଜକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟା ହେଇଗଲାଣି। ଏବେ ଆମେ ବଟା ମସଲା ପକାଇବା, ଅଦା ରସୁଣ ପିଆଜ ବଟା। ଏବେ ଆମେ 1ରୁ 2 ମିନିଟ୍ ଏମିତି କଷି ନେବା। ତାପରେ ଏବେ ଆମେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ମିକ୍ସ କରିନେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ନେବା। ଆଉ ମସଲାକୁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଆବଶ୍ୟକ ପଡ଼ିଲେ ଅଳ୍ପ ପାଣି ଟିକେ ଦେଇଦେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଳେଇ ନେବା। ଲୁଣ ପଡ଼ିଲେ ଟମାଟୋଟା ଜଲ୍ଦି ସିଝିଯିବ। ଏବେ ଆମେ କଭର୍ କରି 2 ମିନିଟ୍ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଆଳୁ ଫୁଲକୋବି ଭାଜିକି ଯେଉଁ ରଖିଥିଲା ସେଇଟା ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଟୋଟାଲ୍ 2 ଗ୍ଲାସ୍ ପାଣି ଦେଉଛି। ଆପଣମାନେ ନିଜ ପସନ୍ଦ ଯେତେ ଝୋଳ ଖାଇବେ ତା ଅନୁସାରେ ପାଣି ନେବେ। ଏବେ ଆମେ 1ରୁ 2 ମିନିଟ୍ ଏମିତି ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଚାମଚ ମିଟ୍ ମସଲା ପକାଇବା। ଗୋଳେଇ ନେବା। ଏବେ ଆମେ କଭର୍ କରି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, କୋବି ଆଉ ଆଳୁଟା ଯେମିତି ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା ଆଳୁ କୋବିଟା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟା ସିଝି ଯାଇଛି, କୋବିଟା ମଧ୍ୟ ସିଝି ଯାଇଥିବ। କୋବି ବି ସିଝି ଯାଇଛି। ଏବେ ଆଳୁ ଫୁଲକୋବି ତରକାରୀଟା ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା। ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଆଳୁ ଫୁଲକୋବି ତରକାରୀ। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।